ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ମୁଁ ହେଉଛି ଆପଣଙ୍କର ପ୍ରିୟ ହୋଷ୍ଟ କାଦମ୍ବରୀ। ଆଜି ଗୋଟେ ସଂକଳ୍ପ ହେତୁ ଆପଣଙ୍କୁ ମୁଁ ମୁହଁ ଦେଖେଇ ପାରୁନି। ଆଜି ଆମେ ଡିସ୍କସନ୍ କରିବୁ ୟୁଟ୍ୟୁବ୍ ଛାଡ଼ିଥିବା ନୂଆ ଟର୍ମ ଆଉ ପଲିସି ବିଷୟରେ, କଣ୍ଡିସନ୍ ଯାହାକି ସେ ତାର କ୍ରିଏଟରମାନଙ୍କ ପାଇଁ ଆପ୍ଲାଏ କରିଛି, ସେ କଣ୍ଡିସନ୍ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ୍ରିଏଟରମାନଙ୍କ ପାଇଁ ଗୋଟେ ନୂଆ ଟର୍ମ ଆଣ୍ଡ କଣ୍ଡିସନଟା ଆଣିଛି। ସେଇ କଣ୍ଡିସନ ଅନୁଯାୟୀ ଆପଣଙ୍କ ୟୁଟ୍ୟୁବରେ ଆପଣ ଯୋଡ଼େ ନୂଆ ଅପସନ୍ ପାଇପାରିବେ। ଗୋଟେ ହେଉଛି ଇମ୍ପ୍ରେସନ୍, ଆଉ ଗୋଟେ ହେଉଛି CTR। କଥା ହେଉଛି, ସେଇ ଯୋଡ଼ାକ ଆପଣ କେଉଁଠୁ ପାଇବେ? ଆପଣଙ୍କ ୟୁଟ୍ୟୁବରେ ଚ୍ୟାନେଲ୍ ଯେଉଁ ଅଛି, ସେ ଚ୍ୟାନେଲରେ ଯେଉଁ ଆପଣଙ୍କ ଅଛି ଅପସନ୍ କ୍ରିଏଟର ଷ୍ଟୁଡ଼ିଓ, ବର୍ତ୍ତମାନ ସେଇ କ୍ରିଏଟର ଷ୍ଟୁଡ଼ିଓଟା ଚେଞ୍ଜ ହେଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ହୋଇଯିବ। ଏଇ ଅପଡ଼େଟଟା ଆପଣ 10 ଦିନ ଭିତରେ ଆପଣ ପାଇପାରିବେ। ଏହା ବ୍ୟତୀତ ଏଇ ଯେଉଁ ରହିଲା CTR ଏବଂ ଇମ୍ପ୍ରେସନ୍, ତାର କେମିତି କ'ଣ ହେବ, ତାକୁ ବିସ୍ତୃତ ଭାବେ ଆମେ ଆପଣଙ୍କୁ କହିଦେଉଛୁ। ସପୋଜ ଆପଣ ଆଜି ଆପଣଙ୍କର ଭିଡ଼ିଓଟି ୟୁଟ୍ୟୁବରେ ଅପଡ଼େଟ୍ କରିଛନ୍ତି, 10,000 ଲୋକଙ୍କ ପାଖକୁ ୟୁଟ୍ୟୁବ୍ ସେ ଭିଡ଼ିଓର ଆଡ଼୍ ହେଲା। ଅର୍ଥାତ୍ ଯେଉଁ ଲୋକ ୟୁଟ୍ୟୁବ୍ ଖୋଲିଲେ, ତାଙ୍କ ହୋମ୍ ସ୍କ୍ରିନ୍ରେ ଆପଣଙ୍କ ଭିଡ଼ିଓର ଯେଉଁ ରହିଲା ଥମ୍ବନେଲ୍ ଅଥବା ରହିଲା କି ନେମ୍ଟା ରହିଲା, ସେଇ 10,000 ଲୋକଙ୍କ ପାଖରେ ରହିଲା। ସେ 10,000 ଲୋକ ସେଇ ଭିଡ଼ିଓଟାକୁ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, 10,000ଟି ଇମ୍ପ୍ରେସନ୍ ଆପଣଙ୍କ ପାଖରେ କାଉଣ୍ଟ ହୋଇଗଲା। ସପୋଜ 10,000 ଲୋକରୁ 1000 ଲୋକ ଆପଣଙ୍କ ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିଛନ୍ତି, ସେଇ 1000ର 10% ହେବ ଭିଡ଼ିଓର CTR। 1000 10% ଅର୍ଥାତ୍ 100 ହେବ ଭିଡ଼ିଓର CTR। ଘଟଣା ହେଉଛି, ଏଇ ଯୋଡ଼ାକର କାମ କ'ଣ? ଯଦି ସପୋଜ ଆପଣ କୌଣସି ଭୁଲଭାଲ ଥମ୍ବନେଲ୍ ଅଥବା ଭୁଲଭାଲ ନେମ୍ ଲେଖିକିରି ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ଲୋକ ଗୁଡ଼ିକୁ କୌତୂହଳ ବଶତଃ ଆପଣଙ୍କ ଭିଡ଼ିଓଟି ପ୍ଲେ କରି ଦେଖିଛନ୍ତି, କିନ୍ତୁ ଆପଣ ଯେଉଁ ସବଜେକ୍ଟ ଉପରେ ଲେଖିଥିଲେ ସେଇ ସବଜେକ୍ଟରେ ଭିଡ଼ିଓଟି ନାହିଁ। ତେଣୁ ସେମାନେ ଆପଣଙ୍କ ଭିଡ଼ିଓଟିକୁ ନ ଦେଖି ଆଗକୁ ଆଗକୁ ସ୍କିପ୍ କରିଦେଲେ। ଏହାଦ୍ୱାରା ୟୁଟ୍ୟୁବ୍ ଦେଖିବ ଯେ ଆପଣ କ୍ଲିକ୍ ବେଟ୍ ଦ୍ୱାରା ଅଥବା କୌଣସି ଫ୍ରଡ଼୍ କାମ କରି ଆପଣଙ୍କ ଭ୍ୟୁ ଇନକ୍ରିଜ୍ କରୁଛନ୍ତି ସତ, କିନ୍ତୁ ଆପଣଙ୍କର ୱାଚ୍ ଟାଇମ୍ ସେହି ଅନୁଯାୟୀ ବୃଦ୍ଧି ହେଉନାହିଁ। ଏହି କ୍ଷେତ୍ରରେ ଯଦି ଆପଣଙ୍କ 50 ଭ୍ୟୁରେ, ମାତ୍ର 50 ଭ୍ୟୁ ତଥା 500 ଭ୍ୟୁରେ ଆପଣଙ୍କ ୱାଚ୍ ଟାଇମ୍ ମାତ୍ର 20 ମିନିଟ୍, ଏ କ୍ଷେତ୍ରରେ ୟୁଟ୍ୟୁବ୍ ଭାବି ନେବ ଯେ ଆପଣ କୌଣସି ଫ୍ରଡ଼୍ କାମ କରୁଛନ୍ତି। ଏହି କ୍ଷେତ୍ରରେ ୟୁଟ୍ୟୁବ୍ ଆପଣଙ୍କୁ ପନିଶ କରିବ, ଅର୍ଥାତ୍ ଆପଣଙ୍କ ଭିଡ଼ିଓକୁ ଆଉ ଆଗକୁ ପ୍ରଚାର କରିବ ନାହିଁ। ଆଉ ଯଦି ଆପଣଙ୍କର 500 ଭ୍ୟୁରେ 2000ରୁ ଅଧିକ ୱାଚ୍ ଟାଇମ୍ ଆସିଛି, ଏଥିରେ ୟୁଟ୍ୟୁବ୍ ଦେଖିବ ଯେ ଆପଣ ଯାହା ଥମ୍ବନେଲ୍ ଦେଉଛନ୍ତି ଅଥବା ଭିଡ଼ିଓର ଟପିକ୍ ଲେଖୁଛନ୍ତି ସମ୍ପୂର୍ଣ୍ଣ ଠିକ୍ ଅଛି। ଏହି କ୍ଷେତ୍ରରେ ୟୁଟ୍ୟୁବ୍ ଆପଣଙ୍କୁ ରିୱାର୍ଡ଼ ପ୍ରଦାନ କରିବ, ଅର୍ଥାତ୍ ପୁରସ୍କୃତ କରିବ, ଅର୍ଥାତ୍ ଆପଣଙ୍କ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ସଜେଷ୍ଟ ହେବ। ଏହା ହେଉଛି ଆଜି ଆମ ଭିଡ଼ିଓର ଟପିକ୍ ତଥା ୟୁଟ୍ୟୁବ୍ ଜାରି କରିଥିବା ନୂଆ କଣ୍ଡିସନ ବିଷୟରେ ବିସ୍ତୃତ ଭାବେ ଆଲୋଚନା। ଏହାଦ୍ୱାରା ଯେଉଁମାନେ ଭୁଲଭାଲ କାମ କରି ତାଙ୍କର ଭ୍ୟୁ ବଢ଼େଇକି ପଇସା କମାଉଛନ୍ତି ୟୁଟ୍ୟୁବରୁ, ତାଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ରୂପରେ ଶାସ୍ତି ହେବ। ଏହା ଥିଲା ଆମ ଆଜି ଭିଡ଼ିଓର ଟପିକ୍। ଭିଡ଼ିଓଟା ଆପଣ ଭଲ ଲାଗିଛି କି ନାହିଁ, ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଆସନ୍ତାକାଲି ଆଉ ଏକ ଭିଡ଼ିଓ ସହିତ ଆମେ ଦେଖା ଆଉ ସେତେବେଳେ ପର୍ଯ୍ୟନ୍ତ ରହିଲୁ। Like, share and subscribe. Good bye.